ସକାଳୁ ଅଳିଆ ଏବେ ଆଉ ଜମା ହୋଇ ରହୁନାହିଁ। ସ୍ଥିତିରେ ଢେର ପରିବର୍ତ୍ତନ ଆସିଥିବା ଦେଖିବାକୁ ମିଳିଛି।
ଆଉ ଆମେ ଗାଡ଼ି ଆଉଛି, ଅଳିଆ ଆମେ ସବୁ ଦେଉଛୁ। ଅନ୍ୟ ଗାଁ ଅପେକ୍ଷା ଆମ ଗାଁଟା ଭଲ ସଫାସୁତୁରା ରହୁଛି।
ଆମେ ସବୁ ଅଳିଆ ଗୋଟେଇକି, ମାନେ ଆମର ଯେତକ ଅଳିଆ ସବୁ ପଲିଥିନରେ ଭର୍ତ୍ତିକି ରଖୁଛୁ। ଗାଡ଼ି ଯେତେବେଳେ ଆସୁଛି, ସରପଞ୍ଚ ତ ଗୋଟେ ଗାଡ଼ି କରିଦେଇଛନ୍ତି, ଗାଡ଼ି ଯେତେବେଳେ ଆସୁଛି ସେଥିରେ ପକାଇ ଦେଉଛୁ ଆଉ।
ପୂର୍ବରୁ ବହୁତ ଅସୁବିଧା ଥିଲା, ଏତେ ସଫେଇ ହେଉନଥିଲା। ଗାଡ଼ି ପାଞ୍ଚ ପାଞ୍ଚଟା ଗାଡ଼ି ବୁଲୁଛି। ବର୍ତ୍ତମାନ ନୂଆ ଗାଡ଼ି 2ଟା ବ୍ୟାଟେରୀ ଗାଡ଼ି ଆସିଛି। ଆଉ 2ଟା ଗାଡ଼ି ବ୍ୟାଟେରୀ ଗାଡ଼ି ଫଳରେ ଅନ୍ୟ ପଞ୍ଚାୟତ ଅପେକ୍ଷା ଆମେ ଦେଖୁଛୁ ବହୁତ ଡେଭଲପ୍। ପାଖଆଖ ଗାଁରେ ଏଭଳି କି ତମାଣ୍ଡ ପଞ୍ଚାୟତରେ ବି ଏପର୍ଯ୍ୟନ୍ତ ଆମର ବ୍ୟାଟେରୀ ଗାଡ଼ି ହେଇନାହିଁ, ଯାହାକି ଯାଆଁଳା ପଞ୍ଚାୟତରେ ହେଇଛି। ବହୁତ ଉନ୍ନତ ଧରଣର ବହୁତ ଏ ହେଉଛି ସରପଞ୍ଚଙ୍କର ପ୍ରୟାସ। ସେଥିପାଇଁ ଆମେ ମାନେ ବହୁତ ଉଲ୍ଲାସିତ ଏବଂ ଖୁସି ଅନୁଭବ କରୁଛୁ।
କଠିନ ବର୍ଜ୍ୟବସ୍ତୁ ଏବେ ସାଜିଛି ବଡ଼ ବିପଦ। ବିଷ ହେବାରେ ଲାଗିଛି ଜଳ, ମାଟି ଓ ବାୟୁ। ଏଥିପାଇଁ ସମାଜକୁ ଦେବାକୁ ପଡୁଛି ବହୁ ମୂଲ୍ୟ। ଲୋକେ ଘାତକ ରୋଗର ଶିକାର ହେଉଛନ୍ତି। ଅକାଳରେ ଜୀବନ ଯାଉଛି। ଗାଁରୁ ସହର ସବୁଠି ଆବର୍ଜନାର ପାହାଡ଼। ପ୍ରଦୂଷିତ ପରିବେଶ ଏବେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେଇଥିପାଇଁ ଆମେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଏ ଲକ୍ଷ୍ୟ ନେଇ ଭୁବନେଶ୍ୱରର ଯାଆଁଳା ପଞ୍ଚାୟତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆଗକୁ ଆସିଛି। ସ୍ଥାନୀୟ ଯୁବକ ପ୍ରଦୋଷ ଜେନା ସରପଞ୍ଚ ଭାବରେ ନିର୍ବାଚିତ ହେବା ପରେ ବଦଳିଯାଇଛି ଚିତ୍ର। ପରିମଳ ପାଇଁ ସୁନାମ ଆଣିଛି ପଞ୍ଚାୟତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସେଥିରେ ଆମେ ଦୁଇ ପାଦ କିଛିଟା ଆଗକୁ ବଢ଼ିକି ଦେଖେଇବୁ। ତ ଆମେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲୁ। ପ୍ରଥମେ ଆମେ ମ୍ୟାନୁଆଲ୍ ଟ୍ରଲି ବ୍ୟବହାର କରୁଥିଲୁ, ଯାହାଦ୍ୱାରା କି ପ୍ରତି ଗାଁକୁ ଆମେ ଗୋଟେ ଗୋଟେ ସଫେଇ କର୍ମଚାରୀ, ଗୋଟେ ଟ୍ରଲି ଆମେ ଦେଲୁ। ସେମାନେ ପ୍ରତି ସାହି ସାହି ବୁଲି ପ୍ରତିଦିନ ଅଳିଆ ଆବର୍ଜନା ଉଠାଉଥିଲେ। ତାପରେ ଆମେ ପ୍ରତି ଗାଁରେ ଗୋଟେ ଗୋଟେ ଆମର ଯେଉଁ ଡମ୍ପିଂ ୟାର୍ଡ଼ ମଧ୍ୟ କଲୁ, ଯେଉଁଠିକି ଗାଁ ଭିତରୁ ଯାହା ଅଳିଆ ବର୍ଜ୍ୟବସ୍ତୁ ବାହାରେ ସେ ଗୋଟେ ଜାଗାରେ ନେଇକି ତାକୁ ଗଦା କରନ୍ତି। ତ ଧୀରେ ଧୀରେ ଲୋକମାନଙ୍କର ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ଆସିଲା। ସେମାନେ ଯେଉଁ ଏଣେ ଏଣେ ପକାଉଥିଲେ ଅଳିଆ ଆବର୍ଜନାକୁ, ଯେହେତୁ ସେମାନେ ଦେଖିଲେ ଯେ ଅଳିଆ ଗାଡ଼ି ଆସୁଛି, ତ ସେମାନେ ଅଳିଆ ଗାଡ଼ିକୁ ଅପେକ୍ଷା କଲେ ଏବଂ ଅଳିଆ ଗାଡ଼ି ଆସିଲା ପରେ ଦେଲେ। କିଛି ଗାଁ ପାଖରେ ଯେଉଁ ଡଷ୍ଟବିନ୍ ଆମେ ପକେଇଛୁ, ସେଥିରେ ମଧ୍ୟ ଅଳିଆ ପକେଇକି ରଖିଲେ। ଡଷ୍ଟବିନ୍କୁ ମଧ୍ୟ ଆମ ଅଳିଆ ଗୋଟାଳି ମାନେ ଯାଇକି ତାକୁ ଉଠେଇକି ଆଣନ୍ତି। ତ ଗତ ବର୍ଷ ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ ଆମ ପଞ୍ଚାୟତକୁ ଆସିଥିଲା। ଆମ ପଞ୍ଚାୟତକୁ ଏକ ପାଇଲଟ୍ ପଞ୍ଚାୟତ ରୂପେ ନେଇଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ। ଆଉ ଏବେ ଆମେ ଆଉ ଗୋଟେ ପାଦ ଆଗକୁ ଯାଇଛୁ। ଯେହେତୁ ମାନୁଆଲ୍ ଟ୍ରଲି ଦ୍ୱାରା ଏଡ଼େ ବଡ଼ ପଞ୍ଚାୟତକୁ କଭର୍ କରିବା ସହଜ ନଥିଲା, ତ ଆମେ ଗୋଟେ ବେସରକାରୀ ଅନୁଷ୍ଠାନ ଆଦିତ୍ୟ ବିର୍ଲା କମ୍ପାନୀକୁ ସାହାଯ୍ୟ ମାଗିଲୁ। ସେ ତାଙ୍କ ନିଜ CSR ଫଣ୍ଡରୁ ଦୁଇଟି ବ୍ୟାଟେରୀ ଗାଡ଼ି ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ପ୍ରଦୂଷଣ ହେବାର କିଛି ସମ୍ଭାବନା ନାହିଁ ଏବଂ ଏହାଦ୍ୱାରା ଆମର ସଫେଇ କର୍ମଚାରୀମାନଙ୍କୁ ଅପେକ୍ଷାକୃତ ସହଜ ହେଉଛି ଯେ ଅଧିକା ଏରିଆ କଭର୍ କରିକି ଅଳିଆ ଗୋଟେଇ ଏବଂ ଗାଁ ଦାଣ୍ଡକୁ ଏବଂ ଆମର ଯେଉଁ ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ସଫା ରଖିବା ପାଇଁ। ନେକ୍ସଟ କନସେପ୍ଟରେ ଆମେ ଟାର୍ଗେଟ୍ ରଖିଛୁ ଯେ ଆଗକୁ ଲୋକମାନେ କିଭଳି ଯେତେବେଳେ ଅଳିଆ ଦେଉଛନ୍ତି ଘରୁ, ସେମାନେ ହିଁ ଅଳିଆକୁ ପୃଥକ କରିକି ଦେବେ।
ସେମାନେ ଯେଉଁ ଜୈବ ବିଘଟନଶୀଳ, ଅଣଜୈବ ବିଘଟନଶୀଳ ଯେଉଁଗୁଡ଼ାକ ରହୁଛି, ପ୍ଲାଷ୍ଟିକ୍ ଆଇଟମ୍ କିମ୍ବା ନଡ଼ା କୁଟା ଆଦି, ସେଟାକୁ ଅଲଗା ଅଲଗା ଦେଲେ ଆମକୁ ଏଠି ପୃଥକକରଣ କରିବାର ସୁବିଧା ହେବ ଏବଂ ତାକୁ ଯେଉଁ ରିସାଇକଲ୍, ଯେମିତି ଜୈବ ବିଘଟନଶୀଳ ବସ୍ତୁରୁ ଆମେ ସାର ତିଆରି କରିବାର ବ୍ୟବସ୍ଥା ହେବ, ଆଉ ଅଣଜୈବ ବିଘଟନଶୀଳ ବସ୍ତୁରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇପାରିବ, ଯେଉଁ ଘର ସଜ୍ଜା ଆଇଟମ୍ ଆଦି ତିଆରି ହେଇପାରୁଛି, ସେସବୁ ତିଆରି ହେବ। ତ ଏଇଟା ସରକାରଙ୍କର ମଧ୍ୟ ଏଥିପାଇଁ ଟାର୍ଗେଟ୍ ଅଛି, ଆମେ ମଧ୍ୟ ସେଇ ଦିଗରେ ଆଗକୁ ବଢ଼ୁଛୁ।
ସରପଞ୍ଚ ପ୍ରଦୋଷଙ୍କର ପ୍ରୟାସ ସଫଳ ହୋଇଛି। 2019ରେ ପଞ୍ଚାୟତକୁ ମିଳିଛି ବାହ୍ୟ ମଳମୁକ୍ତ ଗ୍ରାମ ପଞ୍ଚାୟତର ମାନ୍ୟତା। ପଞ୍ଚାୟତବାସୀ ସରପଞ୍ଚଙ୍କ ଆହ୍ୱାନରେ ସ୍ୱଚ୍ଛ ଭାରତ ଅଭିଯାନ ସହ ଯୋଡ଼ି ହେବା ସହ ପରିମଳ କ୍ଷେତ୍ରରେ ନୂଆ ଅଭ୍ୟାସ ଆରମ୍ଭ କରି ପଞ୍ଚାୟତକୁ ଗୌରବ ଆଣିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପୁରସ୍କାର ପାଇଥିବା ଏ ପଞ୍ଚାୟତ ଆଗାମୀ ଦିନରେ ଜଳ, ପରିମଳ ଓ ବର୍ଜ୍ୟ ପରିଚାଳନା କ୍ଷେତ୍ରରେ ଲମ୍ବା ଯୋଜନା କରି ଆଗକୁ ଅଗ୍ରସର ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।